ଅଜବ ନିୟମ, ଗଜବ ପରମ୍ପରା। ଏଠି ମୃତ୍ୟୁ ହେଲେ ପାଳନ ହୁଏ ଉତ୍ସବ, ଶେଷକୃତ୍ୟରେ କରନ୍ତି ସେଲିବ୍ରେସନ। ମୃତ୍ୟୁ ଯାହା ଅନନ୍ତ ସତ୍ୟ, ମୃତ୍ୟୁ ଆସିଲେ ଦେଖାଯାଏ ଦୁଃଖ। ଭାରତରେ ସାଧାରଣତଃ କାହାର ମୃତ୍ୟୁ ହେଲେ ପରିବେଶ ଦୁଃଖପୂର୍ଣ୍ଣ ହୋଇଯାଏ। ପରିବାର ସଦସ୍ୟଙ୍କ ଆଖିରେ ଲୁହ ଥାଏ। ସବୁଠି କାନ୍ଦ ବୋବାଳିରେ ପରିବେଶ ଫାଟି ପଡ଼େ। ମୃତକଙ୍କ ଶେଷକୃତ୍ୟ ଅତ୍ୟନ୍ତ ସରଳତାର ସହିତ ଏବଂ ସମ୍ମାନର ସହ କରାଯାଏ। ହେଲେ ଆପଣ କେବେ ମୃତକଙ୍କ ଶେଷକୃତ୍ୟକୁ ଉତ୍ସବ ପରି ପାଳନ ହେବାର ଦେଖିଛନ୍ତି କି? ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଏହା ସତ। ପଶ୍ଚିମ ଆଫ୍ରିକୀୟ ଦେଶ ଘାନାରେ ଶେଷକୃତ୍ୟ ଏପରି ଆଦୌ ହୁଏ ନାହିଁ। ଏଠାରେ ମୃତ୍ୟୁ ମଧ୍ୟ ପାଳନ କରାଯାଏ। ଏଠାରେ ଏହାକୁ ଏକ ଉତ୍ସବ ପରି ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏ ଦେଶରେ ଶେଷକୃତ୍ୟକୁ ନେଇ କଣ ରହିଛି ନିୟମ। ଘାନା ଶୋକ ପାଳନ କରିବାର ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। ଏଠାରେ ଏକ ପ୍ରଥା ଅଛି ଯେ ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାର ଏକ ଶବଦାହ ପାର୍ଟିର ଆୟୋଜନ କରନ୍ତି, ଯେଉଁଥିରେ ଲୋକମାନେ ଭଲ ପୋଷାକ ପିନ୍ଧନ୍ତି। ସେଠାରେ ନାଚ ଏବଂ ଗୀତ କରି ଉତ୍ସବ ପାଳନ କରନ୍ତି। ଖାଦ୍ୟ ପାନୀୟ ସହିତ ମଦ୍ୟପାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଯେତେ ଅଧିକ ଭିଡ଼, ମୃତ ବ୍ୟକ୍ତି ସେତେ ଅଧିକ ବନ୍ଧୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ସମାରୋହ ସମୟରେ ପରିବାରର ସଦସ୍ୟମାନେ ମୃତ ବ୍ୟକ୍ତିଙ୍କ ଫଟୋ ଥିବା ପୋଷାକ କିମ୍ବା ଟି-ସାର୍ଟ ପିନ୍ଧନ୍ତି। ତାଙ୍କ ଫଟୋ ଘରର ଏକ ଟେବୁଲ ଉପରେ ରଖାଯାଏ ଏବଂ ପାର୍ଟିରେ ଯୋଗ ଦେଉଥିବା ଲୋକମାନେ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଘାନାରେ କୁହାଯାଏ ଯେ କାହାର ମୃତ୍ୟୁ ପରେ ଏକ ଉତ୍ସବରେ ଯେତେ ଅଧିକ ଭିଡ଼ ହୁଏ, ସମାଜରେ ତାଙ୍କୁ ସେତେ ଅଧିକ ସାମାଜିକ, ଉଦାର ଏବଂ ଭଲ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ଏହି କାରଣରୁ ଶୋକ ପ୍ରକାଶ କରିବା ପାଇଁ ଯେତେ ଅଧିକ ଲୋକ ଏକାଠି ହୁଅନ୍ତି, ତାହାକୁ ସେତେ ଭଲ ବୋଲି ବିବେଚନା କରାଯାଏ। ବିବାହ ପରି ଶେଷକୃତ୍ୟରେ ଖର୍ଚ୍ଚ ହୁଏ ଟଙ୍କା। ଘାନାରେ ଶବଦାହ ବଡ଼ ଆକାରରେ ପାଳନ କରାଯାଏ। ତେଣୁ ଏହି କଥାକୁ ବୁଝାପଡ଼େ ଯେ ବିବାହରେ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ଶୋକ ସମାରୋହରେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ ହୁଏ। କେତେବେଳେ ତାଠାରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘାନାରେ ଶବଦାହ ଆୟୋଜନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଲୋକ ଅଛନ୍ତି। ସେମାନେ ଶବଦାହ ପାଇଁ ପାର୍ଟି ଆୟୋଜନ କରିଥାନ୍ତି। ଅଜବ ପରମ୍ପରାରେ ନିଆରା କଫିନ୍। ଏହି ଶୋକ କାର୍ଯ୍ୟକ୍ରମରେ କଳା ଏବଂ ଲାଲ ପୋଷାକର ପିନ୍ଧିବାର ପରମ୍ପରା ରହିଛି। ଏହି କାର୍ଯ୍ୟକ୍ରମରେ ଶୋକ ସନ୍ତପ୍ତ ପରିବାର ଖାଦ୍ୟ, ପାଣି ଏବଂ ନୃତ୍ୟର ବ୍ୟବସ୍ଥା କରିଥାନ୍ତି। ଏଠାରେ କଫିନଗୁଡ଼ିକୁ ପ୍ରାୟତଃ ଉଜ୍ଜଳ ରଙ୍ଗରେ ରଙ୍ଗ କରାଯାଏ ଏବଂ ମୃତ ବ୍ୟକ୍ତିଙ୍କ ପ୍ରିୟ ଜିନିଷ କିମ୍ବା ତାଙ୍କ ବୃତ୍ତି ସହିତ ଜଡ଼ିତ ଆକାରରେ କଫିନ୍ ସଜାଯାଏ। ଅର୍ଥାତ୍ କଫିନଗୁଡ଼ିକ ମଧ୍ୟ ବିଭିନ୍ନ ଆକାରରେ ତିଆରି କରାଯାଏ। ଉଦାହରଣ ସ୍ୱରୂପ, ଜଣେ ବଢ଼େଇଙ୍କର ହାତୁଡ଼ି ଆକାରର ଏକ କଫିନ୍ ଥାଇପାରେ କିମ୍ବା ଜଣେ ମୋଚିଙ୍କର ଜୋତା ଆକାରର କଫିନ୍ ହୋଇପାରେ। ଉତ୍ସବ ପଛରେ ଯୁକ୍ତି। ତଥାପି ଅନେକ ଥର ଏଠାକାର ରାଜନୈତିକ ଏବଂ ଧାର୍ମିକ ନେତାମାନଙ୍କ ଦ୍ୱାରା ଶବଦାହରେ ହେଉଥିବା ଅପବ୍ୟୟ ଖର୍ଚ୍ଚକୁ ସମାଲୋଚନା କରାଯାଇଛି। ସେମାନେ ଯୁକ୍ତିରେ କୁହନ୍ତି ଯେ ଆମେ ଜୀବିତଙ୍କ ବଦଳରେ ମୃତକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଛୁ। ମୃତକଙ୍କ ପାଇଁ କିଛି ସକାରାତ୍ମକ କାର୍ଯ୍ୟ କରାଯିବା ଉଚିତ, ଯାହାଦ୍ୱାରା ଜୀବିତ ଲୋକମାନେ ଉପକୃତ ହୋଇପାରିବେ। ସେମାନେ ବିଶ୍ୱାସ କରନ୍ତି ଯେ ମୃତ ବ୍ୟକ୍ତି ଯେଉଁଠାରେ ଥିବେ, ସେ ମଧ୍ୟ ଖୁସି ହେବେ। Bureau report, Nandighosh digital.